ଆହା ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏ ଅଧ୍ୟାୟରେ ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତେବେ ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଆମେ ପ୍ରତ୍ୟେକ ଶନିବାର ଆପଣଙ୍କୁ ଦେଖାଉ ଏବଂ ଆପଣଙ୍କୁ ଶିଖାଉ। ମୁଁ ଚାଖେ ଏବଂ ତାର ସ୍ୱାଦ ବିଷୟରେ ମଧ୍ୟ ଆପଣଙ୍କୁ କୁହେ। ତେବେ ସେଇଥିପାଇଁ ଆମେ ଆସି ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ଏବଂ ଯାଉଛୁ ଖଣ୍ଡଗିରି ସ୍ଥିତ ବରବାରିକୁ, ଯେଉଁଠି କିଛି ଭଉଣୀ ଏବଂ ଭାଉଜମାନେ ଅପେକ୍ଷା କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଆପଣ ସମସ୍ତଙ୍କୁ ଶିଖେଇବା ପାଇଁ ଏବଂ ମୋତେ ଚଖେଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଯିବା ବରବାରିକୁ। ନମସ୍କାର, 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 ସମସ୍ତଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ଦର୍ଶକ ବନ୍ଧୁ, ଆପଣଙ୍କ ସାଙ୍ଗରେ ପରିଚିତ କରିବା ପାଇଁ ଚାହିଁବି ବିଲୁ ଦିଦିଙ୍କର, ଯିଏ ଅନେକ ଦିନ ଧରି ବାରମ୍ବାର ଫୋନ୍ କରୁଥିଲେ କି କେବେ ଆସିବେ ଟେଷ୍ଟ ଅଫ୍ ଓଡ଼ିଶାର ପୁରା ଟିମ୍ ଆମ ଗାଁକୁ, ଆମ ଘରକୁ। ତେବେ ଆଜି ଡାକିଛନ୍ତି ମାନେ କିଛି ଗୋଟେ ୟୁନିକ୍ ହେବା ଦରକାର। ତେବେ କିଏ କ'ଣ ବନେଇବେ କୁହନ୍ତୁ।
ମୁଁ ଫାଷ୍ଟ ବନେଇବି ଆମର ପିଆଜ ଷଣ୍ଢାରେ ସେଇଟା ପେଷ୍ଟ କରାହେବ, ପେଷ୍ଟ କରାହେଇ ସେଇଟା ଆଡ଼୍ କରାହେବ ଚିକେନ୍ ଦେହରେ।
ଆଚ୍ଛା ଆଚ୍ଛା,
ସେକୁ କଷା ହେବ, କଷା ହେଇକି ଖାଇବେ, ଦେଖିବା କେମିତି ଲାଗୁଛି। ଆଉ
ରୁହନ୍ତୁ ରୁହନ୍ତୁ, ଆପଣ କହିଲେ ପିଆଜ ଷଣ୍ଢାକୁ ବ୍ୟବହାର କରି କରିବେ।
ହଁ,
ଦେଖିବା, ୟୁନିକ୍ କଥା ଟିକେ କହିଲେ ଆଜ୍ଞା। ଆଉ କିଏ କ'ଣ ବନେଇବେ?
ଏ ଭାଉଜ ଗୋଟେ ବନ୍ଧାକୋବିରେ ବନେଇବେ।
ବନ୍ଧାକୋବି ଉପରେ ଗୋଟେ ଏବେ ସିଜନ୍ ଚାଲିଛି, ଶୀତ ଦିନ ବନ୍ଧାକୋବିଟା ପ୍ରାୟ ଆସୁଛି।
ହଁ ହଁ,
ତ ବନ୍ଧାକୋବିର ପାଖୁଡ଼ାରେ ଆମେ ଗୋଟେ ବଢ଼ିଆ ଟାଇପ୍ର ଗୋଟେ ସ୍ନାକ୍ସଟେ ବନେଇବା।
ଆଚ୍ଛା,
ତ ହଁ, ସେଇଟାକୁ ତା ଭିତରେ ମସଲାର ପୁର ଦେଇକି ତାକୁ ଗୋଟେ କର୍ଣ୍ଣଫ୍ଲୋରରେ ତାକୁ ଗୋଟେ ବୁଡ଼େଇକିନି କରିବା।
ହଁ ହଁ,
ସେଇଟା ସ୍ନାକ୍ସ ବହୁତ ଖୁସଖୁସିଆ ଲାଗିବ, ବହୁତ ଟେଷ୍ଟ ଲାଗିବ, ଆପଣ ଖାଇଲେ ଜାଣିବେ।
ଆଉ କିଏ କ'ଣ ବନେଇବେ?
ସେ ଭାଉଜ ବନେଇବେ ବଥୁଆ ଶାଗରେ ଅଣ୍ଡା ଦେଇକି ତା ଦେହରେ ଛତୁ ପୁର ଭଳିଆ ବ୍ୟବହାର କରିକି ସେଇଟା କରିବା।
ତେବେ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଏକା ସାଙ୍ଗରେ ଦେଖିବା, ଶିଖିବା ଆଉ ଟେଷ୍ଟ କରିବା। ତେବେ ଯେମିତି ଆମକୁ ଦିଦି କହିଥିଲେ, ପିଆଜ ଷଣ୍ଢାକୁ ବ୍ୟବହାର କରି ସେ ଆଜି ବନେଇବା ପାଇଁ ଯାଉଛନ୍ତି ଚିକେନ। ତା ପାଇଁ ସେ ସବୁ ପ୍ରକାର ଜିନିଷ ରଖିଛନ୍ତି, କିନ୍ତୁ ମତେ ଲାଗୁଛି ପିଆଜକୁ ଆପଣ ମିସ୍ କରିଦେଇଛନ୍ତି ବୋଧେ।
ସେଥିପାଇଁ ମୁଁ ପିଆଜ ଷଣ୍ଢା ହିଁ ରଖିଛି।
ପିଆଜ ଷଣ୍ଢା,
ହଁ, ବିନା ପିଆଜରେ କେମିତି ହେଉଛି ପିଆଜ ଷଣ୍ଢାରେ ଖାଇଲେ ଜାଣିପାରିବେ।
ବାহ! ତାହେଲେ ଆଉ ଡେରି କାହିଁ କରିବା, ଆପଣ କୁହନ୍ତୁ କ'ଣ କ'ଣ ସବୁ ଆପଣ ରଖିଛନ୍ତି।
ମୁଁ କିଛି ଚିକେନ୍ ତାକୁ ଧୋଇକି ଭଲ ଭାବେ ରଖିଛି।
ଆଜ୍ଞା,
ତାପରେ ପିଆଜ ଷଣ୍ଢାର ପେଷ୍ଟ, ଅଦା ରସୁଣ ପେଷ୍ଟ, ତାପରେ ଲୁଣ, ହଳଦୀ ସ୍ୱାଦ ଅନୁସାରେ, ଜିରା ପାଉଡ଼ର, ଧନିଆ ପାଉଡ଼ର, ତେଲ, ପୁଦିନାର ପେଷ୍ଟ, କିଛି ଗରମ ମସଲା, ଗୋଟା ଗରମ ମସଲା।
ଆଉ ସେଇଠି ମଟର ଛୁଇଁ ବି ରଖିଛନ୍ତି ନାଇଁ?
ହଁ, ସେଇଟା ଶେଷରେ ପକାଇବା ମଟର ଛୁଇଁ।
ଆରମ୍ଭ କେମିତି କ'ଣ କରିବା?
ଆମେ ଫାଷ୍ଟ ଚିକେନ୍ ଦେହରେ ପକାଇବା ପିଆଜ ଷଣ୍ଢାର ପେଷ୍ଟ ଆଉ ଲୁଣ, କିଛି ହଳଦୀ ପକାଇକି ତାକୁ ଗୋଳେଇବା ଭଲ ଭାବେ।
ଆଚ୍ଛା, ମେରିନେଟର ପ୍ରୋସେସ୍ ଆଗ କରିବା ନାଇଁ? ସବୁଗୁଡ଼ା ବ୍ୟବହାର କରିଦେବେ।
ନାଇଁ, ଅଧା ବ୍ୟବହାର କରିବା।
ଚିକେନ କେତେ କ'ଣ ରଖିଛନ୍ତି ତାହେଲେ?
ଚିକେନ୍ 500 ଗ୍ରାମ ରଖିଛୁ।
ଅଳ୍ପ ଟିକେ ଲୁଣ, ଯେମିତି ଯେମିତି ଲୁଣ ଦରକାର ସେଇ ହିସାବରେ ଲୁଣ ପକେଇବା ନାଇଁ?
ହଁ,
ହଳଦୀ, ଆମିଷ ମାନେ ହଳଦୀ ନହେଲେ ନ ହବ। ତାପରେ ଚାଲନ୍ତୁ ତାହେଲେ ଗୋଳେଇବା।
ତାପରେ ଗୋଳେଇବା ଭଲ ଭାବେ। ଆମର ଏବେ ଚିକେନରେ ଭଲ ଭାବେ ପିଆଜ ଷଣ୍ଢାଟା ମିଶିଗଲାଣି।
ଆଜ୍ଞା,
ଆମେ ଏବେ ଗ୍ୟାସ୍ ଲଗେଇବା।
ତାହେଲେ ଚାଲନ୍ତୁ ଗ୍ୟାସ୍ ଲଗେଇଦେବା।
ଗ୍ୟାସ୍ ଲଗେଇବା। ମୋତେ ଟିକେ ରିଫାଇନ୍ ତେଲଟା ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ଦେବା କହିବେ?
ଆମେ 5 ଚାମଚରୁ 6 ଚାମଚ ନେବା।
ଠିକ୍ ଅଛି,
ଏବେ ତେଲ ତାତିଲାଣି, ମୋତେ ଗୋଟା ଗରମ ମସଲାଟା ଦିଅନ୍ତୁ।
ଠିକ୍ ଅଛି। ଗୋଟା ଗରମ ମସଲା।
ହଁ, ଅଳ୍ପ କିଛି ପକାଇବା, ବେଶୀ ପକାଇବାନି।
ବାह, ଆଜ୍ଞା, ଯେତିକି ଆବଶ୍ୟକତା ସେତିକି କରିବା ନାଇଁ?
ଏବେ ମୋତେ ପିଆଜ ଷଣ୍ଢାଟା ଦିଅନ୍ତୁ, ପେଷ୍ଟ।
ପିଆଜ ଷଣ୍ଢା ଯେଉଁଟା ରହିଯାଇଥିଲା,
ହଁ,
ବାह,
ଆମର ପିଆଜ ଷଣ୍ଢା ଏବେ ହେଇ ଆସିଲାଣି।
ଆଜ୍ଞା,
ତାପରେ ଦିଅନ୍ତୁ ମୋତେ ଅଦା ରସୁଣ ପେଷ୍ଟଟା। ଆମେ ଏବେ 2ରୁ 3 ଚାମଚ ପକାଇବା।
କିନ୍ତୁ ଦିଦି ମୋତେ କୁହନ୍ତୁ, ୟା ପରେ ଆମେ କ'ଣ କରିବୁ?
ତାପରେ ଲଙ୍କାଗୁଣ୍ଡଟା ଦିଅନ୍ତୁ, ଯିଏ ଯେମିତି ରାଗ ଖାଉଥିବ ସେଇ ଅନୁସାରେ ପକାଇବା। ଆଉ ହଁ, ଆମକୁ ଏବେ ଦିଅନ୍ତୁ ଲୁଣ ଆଉ ହଳଦୀଟା ଦିଅନ୍ତୁ। ଲୁଣ ଆମର ସ୍ୱାଦ ଅନୁସାରେ ପକାଇବା, ଆଉ କାରଣ ପକାଇଥିଲେ ଆମେ ସେ ଗୋଳେଇଲା ବେଳେ, ଆଉ ଟିକେ ଅଳ୍ପ ଏବେ ପକାଇବା।
ଆଜ୍ଞା,
ଆଉ
ତାହେଲେ ହଳଦୀ ବି ଆମେ କମ୍ ପକେଇବା ବୋଧେ।
ହଁ,
ତାପରେ ଆମେ ତାକୁ ଟିକେ ଭାଜି।
ଆମର ଏ ମସଲାଟା ହେଇଗଲାଣି।
ଆଜ୍ଞା,
ତାପରେ ଟମାଟୋ ପିଉରିଟା ଦିଅନ୍ତୁ।
ଠିକ୍ ଅଛି। ଟମାଟୋକୁ ପୁରା ଭଲ ଭାବରେ ବାଟିକି ରଖିଛନ୍ତି, ୟା ଦେହରେ କିଛି ମିଶେଇ ନାହାନ୍ତି ତ?
ନାଇଁ ନାଇଁ, ଖାଲି ଟମାଟୋ। ଆମର ଏବେ ମସଲାଟା ହେଇଗଲାଣି। ଆମର ଯେଉଁ ଚିକେନକୁ ପିଆଜ ଷଣ୍ଢାରେ ଗୋଳେଇକି ରଖିଥିଲେ ସେଇଟା ପକାଇବା।
ଆଜ୍ଞା। ଆଚ୍ଛା, ମାନେ ଫାଇନାଲ୍ ଟାଇମ୍ ବର୍ତ୍ତମାନ ଆସିଗଲା, ସବୁଗୁଡ଼ା ପକେଇଦେବା।
ହଁ ହଁ, ଆମର ଅଛି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ସେଇଟା ଟିକେ ପକାଇବା।
ଆଚ୍ଛା, ହଉ, ଠିକ୍ ଅଛି। ସେଇଟା କଷିବା ସମୟରେ ଟିକେ ପକେଇଦେବା ନାଇଁ, ଯେମିତି ଆମେ ନର୍ମାଲି ପକାଉ ଚିକେନରେ ସେଇଭଳି ଭାବରେ ଆବଶ୍ୟକତା ଅନୁସାରେ ପକାଯାଉଛି।
ଏଇ ଦୁଇଟାକୁ ପକାଇଲେ ଟିକେ ଆର ଟେଷ୍ଟଟା ଆଉ ଟିକେ ବଢ଼ିଯିବ।
ଆଜ୍ଞା, ଜିରା ଆଉ ଧନିଆ ଗୁଣ୍ଡ ପଡ଼ିଗଲା। ଆଉ ସେପଟେ ଆଜ୍ଞା ପିଆଜ ଷଣ୍ଢାର ଯେଉଁ ବଟା ମିଶିକରି ଗୋଟେ ବଢ଼ିଆ ବାସ୍ନାଟା ଆଜ୍ଞା ଆସିଲାଣି। କଷୁଛନ୍ତି ଆମର ଦିଦି, ଦେଖିବା ପରେ ପରେ କ'ଣ ହେଉଛି। କଲର୍ ବି ଟିକେ ଟିକେ ଗ୍ରୀନ୍ ଚଢ଼ିଲାଣି।
ଏବେ ଆମର ଚିକେନଟା ଭଲ ଭାବେ କଷି ହେଇଗଲାଣି, ଟିକେ ପାଣି ଦେବା।
କେତେ ଦେବି କହିବେ?
ବାସ୍ ବାସ୍ ବାସ୍।
ହେଇଯିବ?
ହଁ, ଆମେ ଏବେକୁ ଟିକେ ସମୟ ଛାଡ଼ିଦେବା।
ଓକେ, ଛାଡ଼ିଦେଲେ ଇଏ ସିଝିଯିବ।
ହଁ, ଟିକେ ସିଝି 10 ମିନିଟ୍ 5 ମିନିଟ୍ ଭିତରେ ସେ ହେଇଯିବ।
କେତେ ସମୟ ଛାଡ଼ିଦେବା?
ଆମର ଏବେ ଚିକେନଟା ହେଇ ଆସିଲାଣି।
ଆଜ୍ଞା।
ଆମକୁ ମଟର ଛୁଇଁଟା ଦିଅନ୍ତୁ।
ଓଫ୍, ଶେଷ ପର୍ଯ୍ୟାୟ ଆଜ୍ଞା, ଗୋଟେ ବଢ଼ିଆ ବାସ୍ନାଟେ ବି ହେଉଛି। ତେବେ ସବୁଗୁଡ଼ା ପକେଇଦେବା?
ହଁ, ସବୁଗୁଡ଼ା ପକାନ୍ତୁ। ଏବେ ଆମକୁ ପୁଦିନା ପତ୍ରଟା ଦିଅନ୍ତୁ।
ସବୁଗୁଡ଼ା ନା ଅଳ୍ପ ଟିକେ?
ନାଇଁ, ଅଳ୍ପ ଦିଅନ୍ତୁ।
ଦେଖନ୍ତୁ, ପୁଦିନା ପତ୍ର ପଡ଼ୁ ପଡ଼ୁ ତା ନିଜର ରଙ୍ଗ ଛାଡ଼ିବା ପାଇଁ ଲାଗିଲାଣି, ଆଉ ଗୋଟେ ବଢ଼ିଆ ପୁଦିନା ପତ୍ର ବାଲା ବାସ୍ନା ବି ହେଲାଣି। ଏବେ କ'ଣ କରିବା?
ଏବେ ଆମେ ଆଉ 2-3 ମିନିଟ୍ ପରେ ପକାଇଦେବା ଗରମ ମସଲାଟା, ପକାଇକି ଓହ୍ଲେଇବା।
ଆଚ୍ଛା,
ଆଉ ଏବେ ଆମର ଚିକେନଟା ହେଇ ଆସିଲାଣି ପୁରା। ତାପରେ ଆମେ ଗରମ ମସଲା ପକାଇବା, ଓହ୍ଲେଇବା।
ଗରମ ମସଲା ଟିକେ ପକେଇଦେବା। ଏଇଟା ପୁରା ଲାଷ୍ଟରେ ଗରମା ଗରମ ଫ୍ଲେଭର ଆଡ଼୍ କରିବ ନାଇଁ?
ଏବେ ଆମେ ଗ୍ୟାସଟା ଅଫ୍ କରିଦେବା।
ଠିକ୍ ଅଛି।
ଆମର ପିଆଜ ଷଣ୍ଢା ଚିକେନ କଷା ହେଇଗଲା। ଏବେ ଟେଷ୍ଟ କରନ୍ତୁ।
ନିଶ୍ଚିତ ଭାବରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଗ୍ରୀନ୍ ମଟର ଅଳ୍ପ ଅଳ୍ପ ଯେଉଁ ପକେଇ ଦେଇଛନ୍ତି, ଜମି ଯାଉଛି ଆଜ୍ଞା। ବାସ୍ନା ବହୁତ ସୁନ୍ଦର ଅଛି। ଇଏ ଯେଉଁଭଳି ଭାବରେ ଗ୍ରେଭି ହେଇଛି ଇଏ ଆଜ୍ଞା ରୁଟି ସାଙ୍ଗରେ ପୁରାପୁରି ଜମିଯିବ। ଯେହେତୁ ଆପଣ ପୁଦିନା ଲାଷ୍ଟରେ ଟିକେ ଆଡ଼୍ କରିଦେଲେ, ସେ ପୁଦିନାର ଫ୍ଲେଭରଟା ଆଜ୍ଞା ପୁରାପୁରି ଆସୁଛି। ପିଆଜ ଷଣ୍ଢାକୁ ଭାଜିକି ଆମେ ଖାଇଲେ ଜାଣିଥିବେ ଆପଣ, ଟିକେ ଟିକେ ମିଠା ଲାଗେ, ବହୁତ ସୁନ୍ଦର ଲାଗେ। ୟା ଦେହରେ ସେଇ ଫ୍ଲେଭରଟା ମଧ୍ୟ ଟିକେ ଟିକେ ଆସୁଛି, ଯେଉଁଟାକି ପାଟିକୁ ଭାରି ବଢ଼ିଆ ଲାଗୁଛି। ତେବେ ବହୁତ ବହୁତ ଧନ୍ୟବାଦ ଦିଦି, ପିଆଜ ଷଣ୍ଢା ଚିକେନକୁ ସମସ୍ତଙ୍କୁ ଶିଖେଇଥିବାରୁ ଆଉ ମୋତେ ଟିକେ ଚଖେଇଥିବାରୁ।
ପ୍ରଥମେ ପିଆଜ ଷଣ୍ଢାକୁ ଭଲ ଭାବରେ ବାଟି ରଖନ୍ତୁ। କଟା ଚିକେନରେ ପିଆଜ ଷଣ୍ଢା ବଟା, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ ଓ ଅଳ୍ପ ଲୁଣ ପକାଇ ଭଲ ଭାବରେ ଗୋଳାନ୍ତୁ। କରେଇରେ ତେଲ ଗରମ କରି ଗୋଟା ମସଲା, ପିଆଜ ଷଣ୍ଢା ବଟା, ଅଦା ରସୁଣ ବଟା ପକାଇ ତା ଉପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ କଷନ୍ତୁ। ମସଲା କଷି ହେବା ପରେ ଟମାଟୋ ବଟା, ପିଆଜ ଷଣ୍ଢା ଗୋଳା ଚିକେନ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଭଲ ଭାବେ ଗୋଳାନ୍ତୁ। ଚିକେନ ଭଲ ଭାବେ କଷି ହୋଇଗଲା ପରେ ଅଳ୍ପ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 10 ମିନିଟ୍ ପରେ ଚିକେନରେ ଗ୍ରୀନ୍ ମଟର ଏବଂ ପୋଦିନା ପତ୍ର ବଟା ପକାଇ ମିଶାନ୍ତୁ। 4ରୁ 5 ମିନିଟ୍ ପରେ ଗରମ ମସଲା ପକାଇ ଚୁଲିରୁ ଓହ୍ଲେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ପିଆଜ ଷଣ୍ଢା ଚିକେନ।
Taste of Odisha, Taste of Odisha.